ରାଜ୍ୟରେ ଦୁର୍ବଳ ହେଉଛି ଲାଲ ସଂଗଠନ, ଆକର୍ଷିତ କରୁଛି ରାଜ୍ୟ ସରକାରଙ୍କ ପ୍ୟାକେଜ। 5 ବର୍ଷରେ ଆତ୍ମସମର୍ପଣ କଲେଣି 125 ହାର୍ଡକୋର ମାଓବାଦୀ। ଅନ୍ୟ ରାଜ୍ୟ କ୍ୟାଡର ବି ଓଡ଼ିଶାରେ କରୁଛନ୍ତି ଆତ୍ମସମର୍ପଣ। ଆତ୍ମସମର୍ପଣକାରୀଙ୍କୁ ଦକ୍ଷତା ବିକାଶ ତାଲିମ ସହ ମିଳୁଛି ବିଜୁ ପକ୍କା ଘର ଓ ମାସିକ 6000 ଟଙ୍କା। ଆକ୍ସନ ମୋଡରେ ଟିମ୍ ହ୍ୱାଇଟ୍ ସ୍ପାଇଡର, ଟାର୍ଗେଟରେ ବ୍ରାଉନ୍ ସୁଗାର ଖୁଚୁରା ବେପାରୀ। 3 ଦିନରେ ବନ୍ଧା ହେଲେଣି 14 ନିଶା ମାଫିଆ। ଜବତ ହୋଇଛି 750 ଗ୍ରାମ ଧଳା ଜହର। କେବଳ ଟ୍ୱିନ୍ ସିଟିରେ ଚଳିତ ବର୍ଷ ଗିରଫ ହେଲେଣି 53 ନିଶା ବ୍ୟବସାୟୀ। ହ୍ୱାଟ୍ସଆପ୍ ମାଧ୍ୟମରେ ତଥ୍ୟ ଦେବାକୁ ଡିସିପିଙ୍କ ଆବେଦନ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ବଢ଼ିଲା ଅଡ଼ୁଆ। ଧାରଣାସ୍ଥଳରେ ଶିଶୁଙ୍କୁ ଦଳୀୟ ପତାକା ଧରାଇବା ଘଟଣାରେ କାରଣ ଦର୍ଶାଅ ନୋଟିସ୍। 26 ତାରିଖ ସୁଦ୍ଧା ପକ୍ଷ ରଖିବାକୁ ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ। ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ମଧ୍ୟ କରାଗଲା ପକ୍ଷଭୁକ୍ତ। ଖୁବ୍ ଶୀଘ୍ର ଖୋଲିପାରେ ପ୍ରାଥମିକ ସ୍କୁଲ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ସୁପାରିଶ କରିବେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ। ଘରେ ମାନସିକ ଚାପଗ୍ରସ୍ତ ହେଉଛନ୍ତି ପିଲାଏ। ସେପଟେ ନବମ, ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଅମଙ୍ଗ ଅଭିଭାବକ। ସଜେଇ ହେଉଛି ସୁନ୍ଦରଗଡ଼, କେତେ ଆଗେଇଛି ଜିଲ୍ଲାର ବିକାଶ କାର୍ଯ୍ୟ। ରାଉରକେଲାରେ ସ୍ଥିତି ପରଖିଲେ 5ଟି ସଚିବ, ମୁଖ୍ୟ ଶାସନ ସଚିବ। ଦେଶର ସର୍ବବୃହତ ହକି ଷ୍ଟାଡିୟମ କାର୍ଯ୍ୟର କଲେ ଅନୁଧ୍ୟାନ। ବିଭିନ୍ନ ପ୍ରକଳ୍ପ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା। ପାଖେଇ ଆସିଲାଣି ରକ୍ଷାବନ୍ଧନ। ଶ୍ରୀମନ୍ଦିରରେ ବଡ଼ ଠାକୁର ଓ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ସ୍ୱତନ୍ତ୍ର ପାଟ ଡୋରିରେ ରାକ୍ଷୀ ଓ ଗୁଆମାଳ ନିର୍ମାଣ କରୁଛନ୍ତି ପାଟରା ସେବାୟତ। ଚାରୋଟି ରାକ୍ଷୀ ଓ ଚାରୋଟି ଗୁଆମାଳ ପାଇଁ ଆବଶ୍ୟକ ଉପକରଣ ଯୋଗାଇ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ବ୍ୟାସକବିଙ୍କ ଆତ୍ମଜୀବନୀ ପ୍ରକାଶନ ଉପରେ ରୋକ ମାମଲାର ବିଚାର କରି ଅନ୍ତରୀଣ ରୋକ ଲଗାଇଲେ କଟକ କମର୍ସିଆଲ କୋର୍ଟ। ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ସେପଟେ ଅଭିଲେଖାଗାର ସହନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା, ପ୍ରକାଶନ ବିଳମ୍ବ ହେଲେ ଓଡ଼ିଆ ଜାତି ଓ ସାହିତ୍ୟ ପାଇଁ କ୍ଷତି।